ଏଇ ଓଢ଼ଣୀଟା କାହାର?
ଗୋଟେ କାହାଣୀର।
କାହାଣୀର ବି ଓଢ଼ଣୀ ଥାଏ?
ଥାଏ। କିଛି କାହାଣୀ ସ୍ମୃତିକୁ ଓଢ଼ାଣି କରି ରଖିଥାଏ। ହେଲେ ଏବେ ଏଇ ଓଢ଼ଣୀକୁ ଭାଙ୍ଗି ରଖିବାର ସମୟ।
କାହିଁକି?
କାହିଁକି ନା ନୂଆ କାହାଣୀ ଆସୁଛି।
ଆଚ୍ଛା, ତୋରି ପାଇଁ ତୋ ପାଇଁ।
ହଁ, ସେଇ ନା, ହେଲେ ଏଥର କାହାଣୀ ନୂଆ।
ତାହେଲେ ପୁରୁଣା ଚେହେରା ମାନେ?
ସେମାନେ ରହିବେ, ହେଲେ ଆମମାନଙ୍କ ସ୍ମୃତିରେ।
ଆଉ ନୂଆ ମାନେ?
ଆପଣଙ୍କ ହୃଦୟରେ ଜାଗା କରିବାକୁ ଆସିବେ।
ଶକ୍ତି, ଆସ ଜଲ୍ଦି ଦେଖିବୁ, ତୋ ଗୋଟେ ସରପ୍ରାଇଜ ଅଛି। ଦେଖ ଦେଖ।
ଅଧା ମୁହଁ ତ ତୋର ହେଇଗଲା, ଆଉ ଅଧା ମୁହଁରେ କେମିତିକା ପୁଅର ମୁହଁ ଦରକାର?
ଯିଏ ଭଲ ପାଠ ପଢିଥିବ, ଶାନ୍ତ ଥିବ ଆଉ ବୁଦ୍ଧିମାନ ହେଇଥିବ, ଡିସେଣ୍ଟ ହେଇଥିବ ଆଉ ଭଲ ବ୍ୟବହାର କରୁଥିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେ ଜେଣ୍ଟଲମ୍ୟାନ୍ ଭଳି ଦେଖାଉଥିବ। ଏକ୍ସକ୍ୟୁଜ ମି, ତମକୁ ଦେଖାଯାଉନି କି?
ତେବେ ଅପେକ୍ଷା କାହା ପାଇଁ?
ସମୟକୁ।
ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ତୋରି ପାଇଁ ତୋ ପାଇଁର ନୂଆ କାହାଣୀ, ଏକ ନୂଆ ରୂପରେ, କେବଳ ତରଙ୍ଗ ଟିଭିରେ ଆଉ ତରଙ୍ଗ ପ୍ଲସରେ।
ଆପଣ ଇଏ କ'ଣ କରିଦେଲେ? ଏ ଗୁଣ୍ଡାକୁ ମୋ ଚେହେରା ସହିତ ମିଶେଇ ଦେଲେ।
କ'ଣ କହିଲ? ମୁଁ ଗୁଣ୍ଡା?
ଏବେ ଦେଖ ମୁଁ କ'ଣ କରୁଛି।
ହଁ।
ଝିଅମାନଙ୍କୁ ଡରୁଛ କି ନା ହାତ ଧରିଲେ କିଛି ଅସୁବିଧା ହେଇଯିବ?
ଝିଅମାନଙ୍କୁ ମୁଁ ଡରେନି, ସେମାନଙ୍କଠୁ ଦୂରେଇ ରହିବା ପସନ୍ଦ କରେ।
ଦୁହିଁଙ୍କ ଭାବନା ଅଲଗା, କିନ୍ତୁ ଭାଗ୍ୟ କାହିଁକି ସେମାନଙ୍କୁ ଗୋଟିଏ ଚିତ୍ରରେ ଆଙ୍କିଦେଲା?
ତୋରି ପାଇଁ ତୋ ପାଇଁ ଆଜିଠାରୁ ରାତି 8ଟା।